ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପ୍ରସଙ୍ଗଟି ହେଲା, ନିଜ ପାଖରେ ଥିବା ଖରାପ ଅଭ୍ୟାସକୁ ଅତି ସହଜରେ କେମିତି ଛାଡ଼ିବେ। ହଁ ଆଜ୍ଞା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ସମଗ୍ର ପୃଥିବୀରେ ପ୍ରାୟ 99% ଭାଗ ଲୋକ କିଛି ନା କିଛି ଖରାପ ଅଭ୍ୟାସରେ ଲିପ୍ତ ଅଛନ୍ତି। ତେବେ ଆସନ୍ତୁ, ଏହି ଖରାପ ଅଭ୍ୟାସ ଗୁଡ଼ିକ ସବୁ କ'ଣ କ'ଣ ଟିକିଏ ଆଲୋଚନା କରିବା। ନିଶାଦ୍ରବ୍ୟ ସେବନ, ଆମିଷ ଭକ୍ଷଣ, ଶାରୀରିକ ସମ୍ପର୍କ, କାମ, କ୍ରୋଧ, ଲୋଭ ଇତ୍ୟାଦି ଗୋଟିଏ ଗୋଟିଏ ଖରାପ ଅଭ୍ୟାସ। ଏହି ଖରାପ ଅଭ୍ୟାସ ଗୁଡ଼ିକ କେବଳ ନିଜର କ୍ଷତି କରନ୍ତି ନାହିଁ, ସେହି ବ୍ୟକ୍ତିଟି ଯେଉଁ ଅନ୍ୟ ଲୋକମାନଙ୍କ ସହିତ ମିଳାମିଶା ଆଦି କରେ, ସେହି ଲୋକମାନଙ୍କର ମଧ୍ୟ ଅଳ୍ପ ବହୁତ କ୍ଷତି କରିଥାଏ। ଏହି ଖରାପ ଅଭ୍ୟାସୀ ଲୋକମାନେ ଲୋକ ଦେଖାଣିଆ ମୁଁ ଭଲ ବୋଲି ଦେଖେଇ ହୁଅନ୍ତି, ବେଶୀ କଥା କହନ୍ତି, କିନ୍ତୁ କାମରେ ଜିରୋ। ଏମାନେ ଭାରି କ୍ରୋଧୀ ଓ ଲୋଭୀ ମଧ୍ୟ। ଆପଣ ଜାଣନ୍ତି ନାହିଁ ଆଜ୍ଞା, ନାସା ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁସାରେ ମଣିଷ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଶରୀରରେ ଥିବା ଛୋଟ ଛୋଟ ଶିରା ପ୍ରଶିରା, ନାଡ଼ି ଆଦି ନଷ୍ଟ ହୋଇଯାଆନ୍ତି ଏବଂ ସେଇ ଲୋକଟି ଯେତେବେଳେ ରୋଗାଗ୍ରସ୍ତ ହୁଏ, ତା ଶରୀରରେ ଆଉ ମେଡ଼ିସିନ ମାନ କାର୍ଯ୍ୟକାରୀ କରେ ନାହିଁ। ଅତଏବ ଦୁଃଖ ପାଇ ପାଇ ଜୀବନ ତ୍ୟାଗ କରିବା ସ୍ୱାଭାବିକ। ଏହି ମଣିଷ ଜୀବନ ଅତି ଦୁର୍ଲଭ ଆଜ୍ଞା। ନାରଦ ପୁରାଣରେ ବର୍ଣ୍ଣିତ ଅଛି, ଦୁର୍ଲଭ ମାନୁଷମ ଜନ୍ମ ପ୍ରାର୍ଥ୍ୟତେ ତ୍ରିଦେଶୈରପି, ଅର୍ଥାତ୍ ତିନି ଲୋକରେ ମଣିଷ ଜନ୍ମ ସୁଦୁର୍ଲଭ ଅଟେ। ମହାଭାରତରେ ମଧ୍ୟ ଲେଖା ଅଛି। ମହାଭାରତ କହେ, ନମାନୁଷା ଶ୍ରେଷ୍ଠତରମ ହି କିଞ୍ଚିତ, ଅର୍ଥାତ୍ ମନୁଷ୍ୟ ଦେହଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣଭଙ୍ଗୁର, ଅର୍ଥାତ୍ ମଣିଷ ଦେହ କ୍ଷଣଭଙ୍ଗୁର ହେଲେ ମଧ୍ୟ ଅତି ଦୁର୍ଲଭ ଅଟେ। ଯେଉଁ ବ୍ୟକ୍ତିମାନେ ଏହି ଖରାପ ଅଭ୍ୟାସରେ ଲିପ୍ତ ଅଛନ୍ତି, ସେହି ବ୍ୟକ୍ତିମାନେ ଚିନ୍ତା କରୁଥିବେ ଏଇଟି ହିଁ ପରମ ସୁଖ। ହେ ମହାଭାଗ, ତାହେଲେ ସେହି ବ୍ୟକ୍ତିମାନେ ସୁଖର ଅର୍ଥ ଜାଣିନାହାନ୍ତି। ସୁଖର ଅର୍ଥ ବେଦରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବେଦ କହେ, ଯୋ ବୈ ଭୂମା ତତ୍ସୁଖମ, ଅର୍ଥାତ୍ ଥରେ ଯଦି ସୁଖ ଆସେ, ଜନ୍ମ ଜନ୍ମାନ୍ତର ଆଉ ଦୁଃଖର ଛାୟା ମଧ୍ୟ ପଡ଼େ ନାହିଁ, ଅର୍ଥାତ୍ ବ୍ୟକ୍ତିଟି ଅନନ୍ତ କାଳ ପର୍ଯ୍ୟନ୍ତ ସୁଖରେ ବୁଡ଼ିଯାଏ। ତେବେ ହେ ପ୍ରିୟ ଶ୍ରୋତାଗଣ, ଏହି ଖରାପ ଅଭ୍ୟାସ ସବୁ କିପରି ତ୍ୟାଗ କରାଯାଇପାରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଥରେ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋଠାରେ ହେଉଥିବା ଏକ ଧର୍ମ ସମ୍ମିଳନୀକୁ ଯାଇଥିଲେ। ଧର୍ମ ସମ୍ମିଳନୀର ସମାପ୍ତ ଯେବେ ହୋଇଯାଇଛି, ଜଣେ ଧନୀ ବ୍ୟକ୍ତି ସ୍ୱାମୀଜୀଙ୍କୁ ନିଜ ଘରେ ଅତିଥି ରୂପରେ ଆଶ୍ରୟ ଦେଲା। ସ୍ୱାମୀଜୀଙ୍କୁ ଅତି ଉତ୍ତମ ସେବା କଲା ଓ ରାତ୍ରି ଶଯ୍ୟାଗ୍ରହଣ ବେଳେ ସ୍ୱାମୀଜୀଙ୍କୁ ନିଜ ଦୁଃଖ ଜଣାଇ କହିଲା, ହେ ମହାମାନ୍ୟ, ମୋର ଗୋଟିଏ ଖରାପ ଅଭ୍ୟାସ ଅଛି, ଯାହାଫଳରେ ମୁଁ ଅନେକ ଦୁଃଖ ପାଇଲା ପରେ ମଧ୍ୟ ଛାଡ଼ି ପାରୁନାହିଁ। ମୁଁ ଆଶା କରୁଛି ଆପଣ ମୋତେ ଉଚିତ ମାର୍ଗ ଦେଖାଇବେ। ସ୍ୱାମୀଜୀ ଲୋକଟିର ଉତ୍ତର ନ ଦେଇ କହିଲେ, ଆଜି ସମୟ ହୋଇଗଲାଣି, ଶୋଇପଡ଼, ସକାଳୁ କଥା ହେବା। ତାପରେ ଶୋଇପଡ଼ିଲେ। ପରବର୍ତ୍ତୀ ଦିନ ବଡ଼ି ଭୋରରୁ ସ୍ୱାମୀଜୀ ଉଠିଲେ ଓ ନିତ୍ୟକର୍ମ ସାରି ସେଇ ବ୍ୟକ୍ତିକୁ ଶୀଘ୍ର ଉଠିବାକୁ କହିଲେ। ବ୍ୟକ୍ତିଟି ବୋଧହୁଏ ପ୍ରତିଦିନ 8ଟା 9ଟା ଯାଏ ଶୋଇ ରହୁଥିଲା। ଆଜି ଯେହେତୁ ଜଣେ ସାଧୁ ଡାକ ଦେଲେଣି, ତୁରନ୍ତ ଉଠିବାକୁ ପଡ଼ିବ। ତେବେ ସେ ଉଠିକରି ନିତ୍ୟକର୍ମ କରିବାକୁ ଗଲା। ତାପରେ ସେଇ ଧନୀ ଲୋକଟି ସ୍ୱାମୀଜୀଙ୍କ ପାଖକୁ ଯେତେବେଳେ ଯାଇଛି, ଦେଖିଲା ସ୍ୱାମୀଜୀ ଗୋଟିଏ ସଜନା ଗଛକୁ ଜାବୁଡ଼ି କରି ଭିଡ଼ି କରି ଧରିଛନ୍ତି।
ଆଉ ରଡ଼ି ଛାଡ଼ୁଛନ୍ତି, ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ମୋତେ ଏଇ ଗଛ ଜାବୁଡ଼ି ଧରିଛି, ବଞ୍ଚାଅ, ବଞ୍ଚାଅ। ଏଇ ରଡ଼ି ଶୁଣି ଧନୀ ଲୋକଟି ସ୍ୱାମୀଜୀଙ୍କ ପାଖକୁ ଦୌଡ଼ିଗଲା ଓ ଛଡ଼ାଇବାକୁ ଲାଗିଲା। ଧନୀ ଲୋକଟି କହୁଥାଏ, ସ୍ୱାମୀଜୀ, ସ୍ୱାମୀଜୀ, ଆପଣ ଧରିଛନ୍ତି, ଗଛ ଧରି ନାହିଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତେବେ ଯାଇ ସ୍ୱାମୀଜୀ ହାତ ଛାଡ଼ିଦେଲେ ଓ ଦୀର୍ଘ ନିଶ୍ୱାସ ନେଇ ଶୀଘ୍ର ପାଣି ଟିକେ ପିଇବା ଆଣ ବୋଲି କହିଲେ। ଲୋକଟି ଶୀଘ୍ର ଶୀଘ୍ର ଯାଇ ପାଣି ଆଣିବା ସମୟରେ ଭାବୁଛି, କ'ଣ ଭାବୁଛି? କେମିତିଆ ସାଧୁଟିଏ, ନିଜେ ଗଛଟିକୁ ଜାବୁଡ଼ି ଧରିଛି ଆଉ ଗଛ ଧରିଛି ବୋଲି ରଡ଼ି ଛାଡ଼ୁଛି। ଯେତେବେଳେ ଲୋକଟି ପାଣି ଆଣିଛି, ସ୍ୱାମୀଜୀ ପାଣି ପିଇଲେ ଓ କହିଲେ, ଏସବୁ ଘଟଣାକୁ ଦେଖି ତୁମେ କ'ଣ ବୁଝିଲ? ଲୋକଟି କହିଲା, ମୁଁ କିଛି ବୁଝିପାରିଲି ନାହିଁ ପ୍ରଭୁ। ତାପରେ ସ୍ୱାମୀଜୀ ବୁଝାଇଦେଲେ, ତୁମେ କାଲି ରାତ୍ରି ସମୟରେ ମୋତେ ପ୍ରଶ୍ନ କରିଥିଲ ଯେ ତୁମର ଗୋଟିଏ ଖରାପ ଅଭ୍ୟାସ ଅଛି ଆଉ ତାକୁ ତୁମେ ଛାଡ଼ି ପାରୁନ। ଠିକ୍ ଏମିତି ମୁଁ ଯେମିତି ଗଛକୁ ଜାବୁଡ଼ି ଧରିଛି ଆଉ ଡାକ ଛାଡ଼ୁଛି, ସେମିତି ତୁମେ ମଧ୍ୟ ସେଇ ଖରାପ ଅଭ୍ୟାସକୁ ଜାବୁଡ଼ି ଧରିଛ ଆଉ କହୁଛ ଛାଡ଼ି ହେଉନାହିଁ। ତୁମେ ନିଜେ ଛାଡ଼ିବାକୁ ଚାହୁଁନାହଁ। ଧନୀ ଲୋକଟି ବୁଝିଗଲି ବୁଝିଗଲି କହିଲା ଓ ସ୍ୱାମୀଜୀଙ୍କ ଚରଣରେ ଲୋଟି ପଡ଼ିଲା। ହେ ପ୍ରିୟ ଶ୍ରୋତାଗଣ, ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଖରାପ ଅଭ୍ୟାସକୁ ନିଜେ ଜାବୁଡ଼ି ଧରିଥିବାରୁ ସେ ଅଛି, ନିଜେ ତାକୁ ଛାଡ଼ିଦେଲେ ସେ ଦୂରେଇ ଯିବ। ସେଥିପାଇଁ ମଣିଷ ଜୀବନକୁ ସଦ୍ ଉପଯୋଗ କରିବା ଉଚିତ। ଆପଣ ଚାହିଁଲେ ଏକ ସୁନ୍ଦର ମଣିଷ ହେବା ସହିତ ଏକ ସୁନ୍ଦର ପରିବାର ଗଠନ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି। ଆମେ ଆଶା କରୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।